ଫୁଲୁଛି ମହାନଦୀ, ସତର୍କ କଲା କଟକ ଜିଲ୍ଲା ପ୍ରଶାସନ। ଶାଖା ନଦୀ କାଠଯୋଡ଼ିକୁ ବି ପ୍ରବେଶ ମନା। ସେପଟେ ଭଟ୍ଟାରିକାକୁ ଛୁଇଁଲା ବନ୍ୟା ଜଳ, ସ୍ଥାନାନ୍ତର ହେବେ ଠାକୁରାଣୀ। ଉତ୍ତର ଓଡ଼ିଶାରେ ବି କମିନି ବନ୍ୟା ଭୟ। ସରକାର ଓ ଡ୍ରାଇଭର ପରସ୍ପର ଜିଦ୍ରେ ଅଟଳ, ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଆଜି ବି ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। 7 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର। ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସାମିଲ ହେବେ ବ୍ୟାଙ୍କିଂ, ବୀମା, ଡାକ ସହ ବିଭିନ୍ନ ସଂସ୍ଥାର 25 କୋଟି କର୍ମଚାରୀ। 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବେ 10 କେନ୍ଦ୍ରୀୟ ଶ୍ରମିକ ସଂଘ, ସମର୍ଥନ କରିବ କଂଗ୍ରେସ। ନୀଳକନ୍ଦରରେ ମହାପ୍ରଭୁ ପୁଣି ଶ୍ରୀମନ୍ଦିରରେ ଲାଗିଲା ଭକ୍ତଙ୍କ ଭିଡ଼। ଆଜିଠାରୁ ଭକ୍ତଙ୍କୁ ମିଳିବ ନୀଳାଚଳ ଅବଢ଼ା। 12 ଦିନର ଯାତ୍ରା ସାରି ରତ୍ନବେଦୀକୁ ଫେରିଛନ୍ତି ଚତୁର୍ଦ୍ଧାମୂରତି। ମାନିଲେନି କଟକଣା, କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ରଥକୁ ମୋବାଇଲ ନେଇଥିବା ସେବାୟତ। ସିଂହଦ୍ୱାର ଥାନାକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ, ଏଫଆଇଆର ଭାବରେ ଗ୍ରହଣ କରିବାକୁ ଅନୁରୋଧ। ଶରଧାବାଲିରେ ଦଳାଚକଟା ପ୍ରସଙ୍ଗ, ଆଜିଠୁ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଓ ଆସନ୍ତାକାଲି 2 ଦିନ ଧରି ରଖିପାରିବେ ତଥ୍ୟ, ଦେଇପାରିବେ ଭିଡିଓ। ଦଳାଚକଟାରେ ଯାଇଥିଲା 3 ଭକ୍ତଙ୍କର ଜୀବନ। ଏବଂ ଭାରତ ସମେତ ବ୍ରିକ୍ସ ଦେଶକୁ ଅତିରିକ୍ତ 10% ଶୁଳ୍କ ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 14ଟି ଦେଶ ଉପରେ ଟାରିଫ ଘୋଷଣା କଲା ଆମେରିକା, ଅଗଷ୍ଟ 1ରୁ ହେବ ଲାଗୁ।